କଟକରେ ବାଘ ମଣିଷ ଲଢ଼େଇ, ହାରିଲା ବାଘ ଜିତିଲା ମଣିଷ। ଘଟଣା ଘଟିଛି ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଞ୍ଚଳର ଅନନ୍ତ ପ୍ରସାଦ ଗାଁରେ। 26 ବର୍ଷୀୟ ଶୁଭ୍ରାଂଶୁ ଶେଖର ଭୋଳ ଜୟପୁର ସ୍ଥିତ ଫାର୍ମ ହାଉସ୍ରେ ଥିବାବେଳେ ରାତି ପ୍ରାୟ 12:30ରେ ଘର ବାହାରେ କୁକୁର ଭୁକିବା ପରେ ସେ ବାହାରକୁ ଆସିଥିଲେ। ଏତିକି ବେଳେ ସେଠାରେ ଥିବା ଏକ କଲରା ପତରିଆ ବାଘ ଶୁଭ୍ରାଂଶୁଙ୍କୁ ଆକ୍ରମଣ କରିଥିଲା। ପ୍ରତି ଆକ୍ରମଣରେ ପାଖରେ ଥିବା ବାସନ ସାମଗ୍ରୀରେ ବାଘକୁ ଆକ୍ରମଣ କରିଥିଲେ। ପରେ ସେ ଆହତ ଅବସ୍ଥାରେ ବାହାରକୁ ଆସି କବାଟ କିଳି ଦେଇ ବାହାରକୁ ଯାଇ ଘର ଲୋକଙ୍କୁ ଆମ୍ବୁଲାନ୍ସ ଯୋଗାଡ଼ କରିବାକୁ କହିଥିଲେ। ବିଳମ୍ବିତ ରାତିରେ ଯୁବକ ଜଣକ ଗୁରୁତର ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଯୁବକଙ୍କ ହାତରେ ଗଭୀର ଆଘାତ ଲାଗିଛି।
କୁକୁର ଯେତେବେଳେ ଭୁକିଛି, ପୁଅ ଉଠିଛି। ପୁଅ ଉଠିକି ଯେତେବେଳେ ଗ୍ରିଲଟା ଖୋଲି ଦେଇଛି, କୁକୁର ଦିଟାଙ୍କ ଧାଇଁଛନ୍ତି ବାହାରକୁ। ବାହାରକୁ ଯେତେବେଳେ ଧାଇଁଛନ୍ତି, ପୁଅ ମାନେ ଭାଉ ଭାଉ ବାଘଟା ହଉଛି। ପୁଅ ଆଉ କିଛି ଜାଣି, ସେ ବାଘ କି ମାନେ କ'ଣ, ସେ ପୁଅ କିଛି ଜାଣିନି। ପୁଅକୁ ଆସିକି ପୁରା ଝାମ୍ପ ମାରିଲା। ପୁଅକୁ ଝାମ୍ପ ମାରିଲା, ପୁଅ ଘର ଭିତରେ ପଶିଗଲା। ଘର ଭିତରେ ବାଘ ପଶିଗଲା, ବାଘଟି ମରିଯାଇଛି।
କୁକୁର ଦୁଇଟା ଆମର ରାତିରେ ଥିଲେ। ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ। ସାଙ୍ଗେ ସାଙ୍ଗେ କ'ଣଟା ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ପାଖରେ ଛୁରୀ ଥିଲା। ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।